ଖସୁଛି ପାରଦ, ବଢୁଛି ଜାଡ଼, କମୁଛି ରାତି ତାପମାତ୍ରା। ରାଜ୍ୟର ଅଧିକାଂଶ ସ୍ଥାନରେ ପାରଦ 15 ଡିଗ୍ରୀ ତଳକୁ ଖସିଛି। ଅନେକ ସ୍ଥାନରେ ରାତିର ତାପମାତ୍ରା 12 ଡିଗ୍ରୀ ତଳକୁ ହ୍ରାସ ପାଇଲାଣି। ଶୀତ ଲହରୀ ଆହୁରି 4 ଦିନ ଜାରି ରହିବ। 17 ତାରିଖ ଯାଏ ପାରଦ ତଳମୁହାଁ ହେବ। ଆଜି କୋରାପୁଟ, ଫୁଲବାଣୀ, କେଉଁଝର, ଅନୁଗୁଳ, ସୁନ୍ଦରଗଡ଼ ଆଦି ଜିଲ୍ଲାରେ ରାତିର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତ 24 ଘଣ୍ଟାରେ ସବୁଠୁ ଥଣ୍ଡା ଲହର ପାଲଟିଥିଲା କେଉଁଝର। ସେଠାରେ 9.6 ଡିଗ୍ରୀ ରହିଥିଲା ସର୍ବନିମ୍ନ ତାପମାତ୍ରା। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଏବଂ ଥଣ୍ଡା ବାୟୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବାରୁ ଶୀତ ଜାରି ରହିବ। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିପାରେ। ସମ୍ପର୍କରେ ଅଧିକ ସୂଚନା ନେବା ଦାରିଙ୍ଗବାଡ଼ି ରିପୋର୍ଟର ବରୁଣ କୁମାର ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ କୋରାପୁଟ ବ୍ୟୁରୋ ହେଡ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ବରୁଣ, ଆପଣଙ୍କ ନିକଟକୁ ଆସିବି। ବରୁଣ, ଦାରିଙ୍ଗବାଡ଼ିରେ କିଭଳି ଭାବରେ ଶୀତ ଲହର ଜାରି ରହିଛି, କନ୍ଧମାଳରେ କେତେ ଶୀତ ଅନୁଭୂତ ହେଉଛି ବର୍ତ୍ତମାନ ସମୟରେ?
ନିହାତି ଭାବରେ ମଧୁ, ବର୍ତ୍ତମାନ ଆମେ ଅଛୁ ଦାରିଙ୍ଗବାଡ଼ି, ଯାହା ଶୀତର ସହର। ଶୀତ ପାଇଁ ବୋଲିକି ସେ ନିଜ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏଠାରେ ଶୀତ ଯେତେବେଳେ ଆସେ, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ଛୁଟିଥାଏ। ସ୍ଥାନୀୟ ବାସିନ୍ଦା, ପର୍ଯ୍ୟଟକ ଶୀତର ଭରପୁର ମଜା ନେଇଥାନ୍ତି। ଚା ଢୋକ ସାଙ୍ଗକୁ ସ୍ଥାନୀୟ ବାସିନ୍ଦା ପ୍ରାତଃ ଭ୍ରମଣରେ ମଧ୍ୟ ଶୀତର ଭରପୁର ମଜା ନେଇଥାନ୍ତି। ଆମ ପାଖରେ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ସିଧାସଳଖ ଯେ ଶୀତର ମଜା ସେମାନେ କେଉଁ କେଉଁ ପ୍ରକାର ଉଠାଉଛନ୍ତି।
ଶୀତର ତ ମଜା ନେଉଛୁ, କିନ୍ତୁ ବର୍ତ୍ତମାନ ଯୋଉ ଶୀତ ହଉଛି ଏତିକି ତ ଆମେ ସମ୍ଭାଳି ପାରୁନୁ। ଆଗକୁ ଆହୁରି ବି ଥଣ୍ଡା ଅଛି। ତେଣୁ ଆମେ ତ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି, ବହୁତ ଶୀତର ମଜା ବି ନେଉଛୁ।
ହଁ, ନିହାତି ଭାବରେ ଆମେ ସ୍ଥାନୀୟ ବାସିନ୍ଦା ଠାରୁ ପ୍ରତିକ୍ରିୟା ନେଉଥିଲୁ ଯେ ଶୀତର ଭରପୁର ମଜା ନେଉଛନ୍ତି। ପୁଣି ଆମ ପାଖରେ ଆହୁରି ସ୍ଥାନୀୟ ବାସିନ୍ଦା ଜଣେ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା ଯେ ସେ କୋଉ ପ୍ରକାର ଶୀତର ମଜା ଉଠାଉଛନ୍ତି। ସାର୍, ଆପଣଙ୍କୁ କଣ କହିବେ ଯେ କୋଉ ପ୍ରକାର ଶୀତର ମଜା?
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଆମ ଦାରିଙ୍ଗବାଡ଼ି ଶୀତ ଦିନ ଆସିଲେ ପର୍ଯ୍ୟଟକଙ୍କର ଆକର୍ଷଣ ସ୍ଥଳୀ ବନିଥାଏ। ଏଠି ବର୍ତ୍ତମାନ ଶୀତ ପ୍ରାୟ ସପ୍ତାହଟେ ହେଲା ଭୀଷଣ ଭାବରେ ଆରମ୍ଭ ହେଇଯାଇଛି। ପର୍ଯ୍ୟଟକମାନେ ଆସୁଛନ୍ତି। ସ୍ଥାୟୀ ବାସିନ୍ଦାମାନେ ଆମେ ସକାଳୁ ଉଠି ଚଲାବୁଲା କରୁ, ମର୍ଣ୍ଣିଂ ୱାକ୍ କରୁ। ପର୍ଯ୍ୟଟକମାନେ ମଧ୍ୟ ଆମ ସହିତ ପ୍ରାୟ ବୁଲାବୁଲି କରନ୍ତି, ଶୀତର ମଜା ନିଅନ୍ତି। ଏ ଶୀତର ମଜା ନେବା ପାଇଁ ବୋଲିକିରି ସେମାନେ ବାହାରୁ ଆସିଥାନ୍ତି। ଆଉ ପର୍ଯ୍ୟଟନ ସ୍ଥଳୀ କହିଲେ ଆମର ସକାଳୁ ଆରମ୍ଭ କଲେ ସନରାଇଜ ପଏଣ୍ଟ ଅଛି।
ଅନେକ ଦାରିଙ୍ଗବାଡ଼ିରେ ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ରହିଛି ଏବଂ ଦାରିଙ୍ଗବାଡ଼ିକୁ ମଧ୍ୟ ଅନେକ ପର୍ଯ୍ୟଟକଙ୍କର ସୁଅ ଛୁଟିଥାଏ ବର୍ତ୍ତମାନ ସମୟରେ। ବରୁଣ, ନିହାତି ଭାବରେ ଶୀତକୁ ଅନେକ ଉପଭୋଗ ମଧ୍ୟ କରୁଛନ୍ତି। କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁ ମଧ୍ୟ ରହିଛନ୍ତି ଆମ ସହିତ। କୀର୍ତ୍ତି, ବର୍ତ୍ତମାନ ସମୟରେ କୋରାପୁଟରେ କିଭଳି ଶୀତ ଲହର ଜାରି ରହିଛି ଏବଂ କିଭଳି ଭାବରେ ଶୀତକୁ ଅନୁଭବ କରୁଛନ୍ତି ଲୋକେ?
ସନ୍ଧ୍ୟା ହେଲେ ଶୀତର ପ୍ରଭାବ ବଢୁଛି, କୋହଲା ପବନ ହଉଛି ଏବଂ ରାତିରେ ଦେଖିବେ, ଆପଣ ଦେଖୁଥିବେ ରାତିରେ ପୁରା 8ଟାରୁ 9ଟା ରାତି ମଧ୍ୟରେ ଲୋକେ ଉଷୁମ ଟାଣୁଛନ୍ତି, ନିଆଁ ଜାଳି ଉଷୁମ ଟାଣିବାକୁ ବାଧ୍ୟ ହେଉଛନ୍ତି। ଶୀତର ପ୍ରକୋପରୁ ଉଦ୍ଧାର ହବା ପାଇଁ ନିଜକୁ ଉଷୁମ ଟାଣୁଛନ୍ତି। ଏବଂ ଆପଣ ଦେଖିବେ ସକାଳୁ ସକାଳୁ ବଡି ଭୋର ସକାଳୁ ପୁରା କୁହୁଡ଼ିରେ ଆଚ୍ଛାଦିତ ହଉଛି ପୁରା ପରିବେଶ ଏବଂ 7ଟା ପରେ ପୁରା ଟିକେ ପରିବେଶ ଟିକେ ସ୍ୱଚ୍ଛ ରହୁଛି, କୁହୁଡ଼ି ଟିକେ ହଟୁଛି ଏବଂ ଲୋକ ମଧ୍ୟ 7ଟା ବେଳେ ଦେଖିବେ ରାସ୍ତାରେ ବୁଲିବା ଚାଲିବାକୁ ଟିକେ ଦେଖିବାକୁ ମିଳୁଛି। କିନ୍ତୁ ଆମ ନିକଟରେ ଅଛନ୍ତି, ଦେଖିବେ ଆମର ଯେ ସକାଳୁ ସକାଳୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ ଶୀତର ପ୍ରଭାବ କିଭଳି ଅଛି। ଆପଣଙ୍କର ଶୀତର ପ୍ରଭାବ କିଭଳି ଅଛି?
ଶୀତର ପ୍ରଭାବ ବହୁତ ଅଛି ଆଜ୍ଞା। 5-6 ଦିନ ହବ ବହୁତ କାକର ପଡୁଛି, ଥଣ୍ଡା ହଉଛି। ଭୀଷଣ ଥଣ୍ଡାରେ ମର୍ଣ୍ଣିଂ ୱାକ୍ ବାହାରିବା ପାଇଁ ବି ଅସୁବିଧା ହଉଛି। ହେଲେ ବି ଥଣ୍ଡାର ଉପଭୋଗ ଆମେ କରୁଛୁ, ସକାଳୁ ସକାଳୁ ବାହାରୁଛୁ। କୁହୁଡି ଏତେ ପରିମାଣରେ ହଉଛି ଯେ ଗୋଟେ ଗାଡି ଆସିଲେ ବି ଆମେ ଦେଖିପାରୁନୁ, ତେଣୁ ସେ ଯାକ ଅସୁବିଧା ହଉଛି। ଆଉ ଆଜିକାଲି ସନ୍ଧ୍ୟାରେ ଯୋଉ ପ୍ରକାର ଭୀଷଣ ଥଣ୍ଡା ହଉଛି, କାଠ ଲଗେଇକିନା ଗରମ ସେକ ନଉଛୁ।
ଆଚ୍ଛା, କେବେଠୁ ହଉଛି ଏଇଟା? କେବେଠାରୁ ହଉଛି ଏଇଟା?
ଏଇଟା ଗୋଟେ ସପ୍ତାହ ହବ ଆଜ୍ଞା। ଆଜି ତ
ଗୋଟେ ସପ୍ତାହ ହେଲାଣି ଥଣ୍ଡା ଅନୁଭୂତ ହେଉଛି ଏବଂ ଦିନକୁ ଦିନ ଶୀତ ମଧ୍ୟ ବଢି ଚାଲିଛି। ବର୍ତ୍ତମାନ ସମୟରେ ଶୀତକୁ ଅନେକ ଉପଭୋଗ କରୁଥିବା ବେଳେ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଅନେକ କୌଶଳ ମଧ୍ୟ ଆପଣାଉଛନ୍ତି। ବହୁତ ବହୁତ ଧନ୍ୟବାଦ କୀର୍ତ୍ତିଚନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ଆମ ସହିତ ବରୁଣ କୁମାର ସିଂ, ଦାରିଙ୍ଗବାଡ଼ି ରିପୋର୍ଟର ମଧ୍ୟ ଯୋଡ଼ି ହୋଇଥିଲେ।